Hello dear friends, welcome to Exam Crack. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଜବ୍ ଅପଡ଼େଟ୍, ଯେଉଁଟାକି ରହିଛି ଜୁନିୟର କ୍ଲର୍କ ଏବଂ କପିଷ୍ଟ ପାଇଁ ଆପଣମାନଙ୍କର ନିଯୁକ୍ତି, ଯେଉଁଟାକି ଆପଣମାନଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ନିଯୁକ୍ତିଟି ପବ୍ଲିଶ କରାଯାଇଛି। ତ ଦେଖିପାରୁଥିବେ, ରହିଛି ଆପଣମାନଙ୍କର 10 ତାରିଖ ଦିନ ଡେଟ୍ଟି ପବ୍ଲିଶ କରାଯାଇଛି। 10 ମେରେ ଆପଣମାନଙ୍କର ନୋଟିଫିକେସନ୍ଟି ଜାରି କରାଯାଇଛି। ତ କମ୍ପ୍ଲିଟଲି ଇନଫର୍ମେସନ୍ ଆପଣମାନଙ୍କୁ ଦେବି, କେମିତି କ'ଣ ଆବେଦନ କରିବେ, ସିଲାବସ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଡିଟେଲ୍ସ ଏ ଟୁ ଜେଡ଼୍ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଲାଟେଷ୍ଟ ଜବ୍ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟି ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଆପଣମାନଙ୍କର ପଦବୀ କ'ଣ ରହିଛି ନା ଆପଣମାନଙ୍କର ଜୁନିୟର କ୍ଲର୍କ ଆଉ କପିଷ୍ଟ ପାଇଁ ରହିଛି, ଯେଉଁଟାକି ଆପଣମାନଙ୍କର ଏସ୍ସିରେ ରହିଛି ଗୋଟିଏ ପଦବୀ, ଏସ୍ଟିରେ ରହିଛି ଦୁଇଟି ପଦବୀ, ଏସ୍ଇବିସି ମାନଙ୍କ ପାଇଁ ଗୋଟିଏ ରହିଛି, ୟୁଆର୍ ମାନଙ୍କ ପାଇଁ ଚାରୋଟି ରହିଛି। ଟୋଟାଲ୍ ଆଠ ଗୋଟି ପଦବୀ ରହିଛି, ଯେଉଁଟାକି ଜୁନିୟର କ୍ଲର୍କ ପଦବୀ ପାଇଁ। ଦେଖନ୍ତୁ, ଏଠିରେ ଆପଣମାନଙ୍କ ରିଜର୍ଭେସନ୍ ମଧ୍ୟ ଓମେନ୍ ମାନଙ୍କ ପାଇଁ ରହିଛି। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଯୋଗ୍ୟତା କ'ଣ ହେଇଥିବା ଦରକାର। ଦେଖନ୍ତୁ, ଯଦି ଆପଣମାନେ +2 କରିଛନ୍ତି, ସେଇଟା ଆପଣମାନଙ୍କର ଆର୍ଟ୍ସ ହେଉ, ସାଇନ୍ସ ହେଉ କିମ୍ବା କମର୍ସ ହେଉ, କୌଣସି ଷ୍ଟ୍ରିମ୍ରେ ଯଦି ଆପଣମାନେ +2 କେବଳ କରିଛନ୍ତି, ତ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ୱିଥ୍ ଆପଣମାନଙ୍କ କମ୍ପ୍ୟୁଟର ରିକ୍ୱାୟାର୍ଡ଼ ରହୁଛି। ଯଦି ଆପଣମାନଙ୍କର DCA, PGDCA କିମ୍ବା କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ତ ଆପଣମାନେ ତାକୁ ଦେଇକି ଆବେଦନ କରିପାରିବେ। +2 ୱିଥ୍ କମ୍ପ୍ୟୁଟର ତ ରିକ୍ୱାରମେଣ୍ଟ ରହିଛି ଏବଂ ଓଡ଼ିଆରେ ଆପଣମାନଙ୍କର ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ପାସ୍ କରିଥିବା ଦରକାର ଏବଂ ଗୁଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ରହିଥିବା ଦରକାର। ତ ସେଥି ମଧ୍ୟ ଆପଣମାନଙ୍କର ନିହାତି ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଆପଣମାନଙ୍କର କ'ଣ କ'ଣ ରହିଛି, ଡିଟେଲ୍ସ ଏଠି ମେନସନ୍ କରାଯାଇଛି। ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ହେବ ଦେଖନ୍ତୁ ନା ଆପଣମାନଙ୍କର ରହିଛି ଏକ୍ଜାମିନେସନ୍। ପ୍ରଥମେ ଆପଣମାନଙ୍କର ଟେଷ୍ଟ ରହିବ, ଯେଉଁଟାକି ଆପଣମାନଙ୍କର ରହିଛି part 1, part 2, part 3, ତିନିଟା ପର୍ଯ୍ୟାୟରେ ଆପଣମାନଙ୍କର ଟେଷ୍ଟ ରହିବ। ପ୍ରଥମ ପାର୍ଟରେ ରହୁଛି ଆପଣମାନଙ୍କର ଇଂଲିଶର 100 ମାର୍କ, ଯେଉଁଟାକି 2 ଘଣ୍ଟା ସମୟ ରହୁଛି। ଆରିଥମେଟିକ୍ ରହୁଛି 100 ମାର୍କ, ଘଣ୍ଟାଏ ସମୟ ରହୁଛି ଏବଂ ଆପଣମାନଙ୍କର ଜେନେରାଲ ନଲେଜ ରହୁଛି 100 ମାର୍କ, ଯେଉଁଟାକି ଘଣ୍ଟାଏ ସମୟ ରହୁଛି। ଟୋଟାଲ୍ ଆପଣମାନଙ୍କର 4 ଘଣ୍ଟାକୁ ରହିବ 300 ମାର୍କ। ତାପରେ ସେ ପାର୍ଟ ସରିଗଲା ପରେ କମ୍ପ୍ୟୁଟର ରହିବ, ଯେଉଁଟାକି ପ୍ରାକ୍ଟିକାଲ, ଯେଉଁଟାକି ଆପଣଙ୍କର 100 ମାର୍କ ରହିବ, ଘଣ୍ଟାଏ ସମୟ ରହିବ। ତାପରେ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ ରହିବ, ଯେଉଁଟାକି 45 ମାର୍କ ଟେଷ୍ଟ ରହିବ, ଯେଉଁଟାକି ଆପଣମାନଙ୍କର ଭାଇବା ଟେଷ୍ଟ ମଧ୍ୟ ଏଥିରେ ରହିଛି। ବୁଝିହେଲା କି ନାହିଁ? ତ ଏଥିରେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କୁ ନିଯୁକ୍ତି ମିଳିବ। ତ ଏଥିରେ ଯେଉଁ ସିଲାବସ୍ ରହିଛି, କ'ଣ ରହିଛି ଦେଖନ୍ତୁ। ଇଂଲିଶରେ ଆପଣମାନଙ୍କର ଏସେ ପଡ଼ିବ, ଯେଉଁଟାକି ଆପଣମାନଙ୍କୁ ଇଂଲିଶରେ ଏସେ ଲେଖିବାକୁ ପଡ଼ିବ ଏବଂ ଲେଟର୍ କିମ୍ବା ଆପ୍ଲିକେସନ୍ ଆପଣମାନଙ୍କୁ ପଡ଼ିବ, ଯେଉଁଟାକି ଇଂଲିଶରେ ଆପଣମାନଙ୍କୁ ଲେଖିବାକୁ ପଡ଼ିବ ଏବଂ Odia passage into translated into English, ଓଡ଼ିଆରେ ଗୋଟେ ପେସେଜ୍ ଦେଇଥିବ, ତାକୁ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ ଇଂଲିଶକୁ ଏବଂ ଗୋଟେ ଇଂଲିଶରେ ପେସେଜ୍ ଦେଇଥିବ, ତାକୁ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ ଓଡ଼ିଆକୁ ଏବଂ ଗୋଟେ ସମରି ଦେଇଥିବ ଇଂଲିଶର ପେସେଜ୍, ଯେଉଁଟାକି ସମରି ଅଫ୍ ଗୋଟେ ଇଂଲିଶର ପେସେଜ୍ ଦେଇଥିବ, ତା ସମରି କ'ଣ ହେବ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ଏତିକି ରହିଛି ଆପଣଙ୍କର ଇଂଲିଶର, ଆଉ କିଛି ଅଲଗା ଏକ୍ସଟ୍ରା ପଡ଼ିବ ନାହିଁ। କେବଳ ଏଇ ଜିନିଷ ଇଂଲିଶରେ ଆପଣମାନଙ୍କୁ ପଡ଼ିବ, ଗ୍ରାମାର କିଛି ଆସିବ ନାହିଁ। ଦେଖନ୍ତୁ, ତାପରେ ଆପଣମାନଙ୍କର ରହିଛି ଯେଉଁଟାକି ଆରିଥମେଟିକ୍। ଆରିଥମେଟିକ୍ରେ ଆପଣମାନେ କ'ଣ ରହିଛି ଦେଖନ୍ତୁ। ଆପଣମାନଙ୍କର ଫ୍ରାକ୍ସନ୍ ଆଣ୍ଡ ଡେସିମାଲ୍ ପଡ଼ିବ, HCF LCM ପଡ଼ିବ, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଡ଼ିବ, ଠିକ୍ ଅଛି। ତାପରେ ଆପଣମାନଙ୍କର ପରସେଣ୍ଟେଜ୍ ପଡ଼ିବ, ପ୍ରଫିଟ୍ ଆଣ୍ଡ ଲସ୍ ପଡ଼ିବ, ମିକ୍ସଚର ଆଲିଗେସନ୍ ପଡ଼ିବ, ପାର୍ଟନରସିପ୍ ପଡ଼ିବ, ଏଭରେଜ୍ ପଡ଼ିବ, rate and taxes, insurance, square and cubes measure, problem of time and work, time and distance। ଏଥିରୁ ଆପଣମାନଙ୍କର ଚାପ୍ଟରରୁ ପ୍ରଶ୍ନ ଆସିବ, ଠିକ୍ ଅଛି। ଆଉ ଜେନେରାଲ ଆୱାରନେସ୍ ଦେଖନ୍ତୁ, ଜେନେରାଲ ନଲେଜ ଯେଉଁଟା ରହୁଛି, ଆପଣମାନଙ୍କ ଜେନେରାଲ ନଲେଜ ରହୁଛି, ଆପଣଙ୍କ କରେଣ୍ଟ ଇଭେଣ୍ଟର ଯାହା ସବୁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ସେ କରେଣ୍ଟ ଇଭେଣ୍ଟର କ୍ୱେଶ୍ଚନ୍ ସବୁ ଆପଣଙ୍କର ପଚାରିବ। ତାପରେ ଆପଣମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେଉଁଟା ରହିଛି, ସେଇଟା ପ୍ରାକ୍ଟିକାଲ ଆପଣମାନଙ୍କର ହେବ। କ'ଣ ପ୍ରାକ୍ଟିକାଲ ହେବ ନା ଆପଣମାନଙ୍କୁ ଟେକ୍ସଟ ଫର୍ମାଟିଂ ପାରାଗ୍ରାଫ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କର ଟେବୁଲ୍ ଯେଉଁଟାକି ଇନସର୍ଟ କରି ପାରୁଛନ୍ତି କି ନାହିଁ ଦେଖିବେ, ପ୍ରିଣ୍ଟ କେମିତି କରାଯିବ, ସେଭ୍ କେମିତି କରାଯିବ, ଫାଇଲ୍ ଟ୍ରାନ୍ସଫର୍ କେମିତି କରାଯିବ, ୱେବସାଇଟ୍ରେ ବ୍ରାଉଜିଂ କେମିତି କରାଯିବ, ସର୍ଚ୍ଚିଂ କେମିତି କରାଯିବ, ଡାଉନଲୋଡ଼ ଇମେଲ୍ କେମିତି ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ଆଉ ପେନ୍ ଡ୍ରାଇଭ୍ ୟୁଜ୍ କରିବା ଶିଖିଛନ୍ତି କି ନାହିଁ, ସଫ୍ଟୱେୟାର କେମିତି କ'ଣ ୟୁଜ୍ ହୁଏ ସେମାନେ ଶିଖିଛନ୍ତି କି ନାହିଁ, ସେଇ ବିଷୟରେ ଆପଣମାନଙ୍କୁ ପ୍ରାକ୍ଟିକାଲରେ ସେମାନେ ଦେବେ। ତାପରେ ଆପଣଙ୍କ ଭାଇବା ଭଏସ୍ ଟେଷ୍ଟ ରହିବ, ଯେଉଁଟାକି to test and assess the suitability to candidate for the post of reference of alertness, general outlook and potential quality। ତ ପୋଟେନ୍ସିଆଲ୍ କ୍ୱାଲିଟି ଦେଖିବେ ପିଲାଟି ପାରିବ କି ନାହିଁ, ସେଇ ହିସାବରେ ଆପଣମାନଙ୍କୁ ଟେଷ୍ଟ ମଧ୍ୟ ଏଥିରେ କରାଯିବ। ଦେଖନ୍ତୁ, ଏଥିରେ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି ଯେଉଁଟାକି 17/5/2022। ତ 17/5/2022 ରହିଛି ଆପଣମାନଙ୍କର 1 PM ପର୍ଯ୍ୟନ୍ତ ରହିଛି ଲାଷ୍ଟ। ତ ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ 1 PM ଭିତରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି 17 ତାରିଖ ଲାଷ୍ଟ ଡେଟ୍ ରହୁଛି, 17 ତାରିଖ। ଠିକ୍ ଅଛି। କେଉଁଠିକି ଆବେଦନ କରିବେ ନା Office of the District Judge, Balasore, ଯେଉଁଟାକି ପିନ୍କୋଡ଼୍ ରହିଛି 756001। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ରହୁଛି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିବେ। ପ୍ରଥମ ରହୁଛି two self sign recent colour passport size photograph or of the applicant duly attested by gazetted officer. One is to be affixed in the application on the space provided. ବୁଝିଗଲା କି ଆପଣମାନଙ୍କୁ? ତ ଆପଣମାନଙ୍କୁ ଦୁଇଟା self recent passport size photograph ନେବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର ଗେଜେଟେଡ୍ ଆଟେଷ୍ଟ କରିଥିବା ଦରକାର। ତାପରେ ରହିଛି self attested photocopy of matric board certificate of equivalent certificate showing the proof of age of mark sheet and of certificate showing the +2 and equal. ତାହେଲେ ଆପଣମାନଙ୍କର ସବୁ କିଛି ସାର୍ଟିଫିକେଟ୍ର ରହିବ, ଯେଉଁଟାକି +2, ମେଟ୍ରିକ୍, ସେ ସାର୍ଟିଫିକେଟ୍ ଗୁଡ଼ିକ ଆପଣମାନଙ୍କୁ ସେଲ୍ଫ ଆଟେଷ୍ଟେଡ୍ ସବୁ କରିବାକୁ ପଡ଼ିବ। ନିଜେ ସାଇନ୍ କରିଦେବେ, ସେଟା ଚଳିବ। Self attested photocopy of certificate of higher education, ଯଦି କିଛି ଅଛି ଆପଣମାନଙ୍କ ହାୟର ଏଜୁକେସନ୍, ସେଥିରେ ମଧ୍ୟ ସେଲ୍ଫ ଆଟେଷ୍ଟ କରିବେ। ବୁଝି ହେଉଛି କି ନାହିଁ? ଏବଂ ତା ମାର୍କସିଟ୍ ସହିତ। ତାପରେ self attested photocopy of certificate showing successful completion of diploma, ଯେଉଁଟାକି DCA ରହିଛି, ଯେଉଁଟାକି ଆପଣମାନେ କମ୍ପ୍ୟୁଟର ସାର୍ଟିଫିକେଟ୍, DCA ହେଉ, PGDCA ହେଉ, ଯାହା ବି ଥିଲେ ଆପଣମାନଙ୍କ ଚଳିବ। ନେକ୍ସଟ ଯିବା, ଆପଣମାନଙ୍କର ରହିଛି self attested photocopy of certificate issued by the competent authority in case of SC ST. ଯେଉଁମାନେ SC ST, ସେମାନଙ୍କ ପାଇଁ ରହୁଛି ସାର୍ଟିଫିକେଟ୍ ରହୁଛି, SC ST certificate, ଯେଉଁଟା କାଷ୍ଟ ସାର୍ଟିଫିକେଟ୍, ସେମାନେ ସେଟାକୁ ଦେବାକୁ ପଡ଼ିବ। ତାପରେ ରହିଛି two character certificate issued by two different gazetted officer or medical or sarpanch or any competent. ମାନେ ଆପଣ ସରପଞ୍ଚ ଠାରୁ ମଧ୍ୟ କରିପାରିବେ, କୌଣସି ଗେଜେଟେଡ୍ ଅଫିସର ଠାରୁ, ଦୁଇ ଜଣ ଅଲଗା ଅଲଗା ଲୋକଙ୍କ କତିରୁ ଆପଣମାନେ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ତାପରେ ରହିଛି Group D employee are required to be submit his or her applicant through proper channel. ଯେଉଁମାନେ ଗ୍ରୁପ୍ ଡି ଏମ୍ପ୍ଲୟ ଅଛନ୍ତି, ସେମାନଙ୍କୁ ମଧ୍ୟ ରିକ୍ୱାର୍ଡ଼ ରହୁଛି ଏଇ ଜିନିଷଟାକୁ କରିବା ପାଇଁ। ତାପରେ self declaration of authentication certificate ରହିଛି, ତ ଆପଣମାନଙ୍କ ତଳେ ରହିଛି, ଆପଣମାନେ ସେଟାକୁ ଡାଉନଲୋଡ଼ କରିକି ଲେଖିବେ। ଦେଖନ୍ତୁ, ଆବେଦନ କରିବେ କେମିତି ନା ଯେଉଁ ଗୁଡ଼ିକ ଡକୁମେଣ୍ଟ କହିଲେ, ସେ ଡକୁମେଣ୍ଟ ଗୁଡ଼ିକୁ ଆପଣମାନେ ନେବେ। ଏଇଟା ହେଲା ସେଲ୍ଫ ଡିକ୍ଲାରେସନ୍, ଯେଉଁଟାକି ଅଥେଣ୍ଟିକେସନ୍ ସାର୍ଟିଫିକେଟ୍ର। କ'ଣ କରିବେ ନା ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ଏଇଗୁଡ଼ିକ ରହିଛି, ଏଇ ଫର୍ମଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରିବେ। ଏଠି ଆପଣମାନଙ୍କର ଯେଉଁଟାକି ଫଟୋ ରହିଛି, ଆଟାଚ୍ କରିବେ, ନାଁ ଲେଖିବେ, ଆପଣମାନଙ୍କର ଡେଜିଗ୍ନେସନ୍ କ'ଣ ଲେଖିବେ, ଯଦି କେଉଁ ଡେଜିଗ୍ନେସନ୍ ଥିଲେ ଆପଣମାନେ ଲେଖିବେ। ଆଉ ରହିଛି ମେଲ୍ ଏବଂ ଫିମେଲ୍ ସେକ୍ସ, ମେଲ୍ ଏବଂ ଫିମେଲ୍ ଲେଖିବେ, ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ଲେଖିବେ, ଏଷ୍ଟାବ୍ଲିଶମେଣ୍ଟ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, date of entry to government service ଲେଖିବେ, ଏଜୁକେସନ୍ କ୍ୱାଲିଫିକେସନ୍ ଲେଖିବେ। ସବୁଗୁଡ଼ିକୁ ଆପଣ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର HSC ରହିଛି, +2 ସାର୍ଟିଫିକେଟ୍, ଯାହା ସବୁ ଆପଣଙ୍କ ଅଛି, ଏଟାକୁ ଡିଟେଲ୍ସ ଫିଲ୍ଅପ୍ କରିବେ, ଡିକ୍ଲାରେସନ୍ ଲେଖିବେ, ସବୁକିଛି ଲେଖିକି ସିଗ୍ନେଚର୍ କରି ଡେଟ୍ ପ୍ଲେସ୍ ଦେଇକି ଆପଣ ତାକୁ ପଠାଇଦେବେ। କେଉଁଠି ପଠାଇଦେବେ ନା ଆପଣମାନଙ୍କର ଯେଉଁ ଆଡ୍ରେସ୍ ରହିଛି, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟ କୋର୍ଟ, ତ ବାଲେଶ୍ୱର ଡିଷ୍ଟ୍ରିକ୍ଟ କୋର୍ଟକୁ ଆପଣମାନେ ପଠାଇଦେବେ। ଯେଉଁମାନଙ୍କର ଏକ୍ଜାମ୍ ପାଇଁ ଆସିବ ନୋଟିଫିକେସନ୍, ସେମାନେ ଏକ୍ଜାମ୍ ଦେବେ ଏବଂ ତାପରେ ଆପଣଙ୍କର ଯାହା ସବୁ ଡିଟେଲ୍ସ ପ୍ରୋସେସ୍ ରହିଛି, ସେଇଟା ଆପଣମାନେ କରିପାରିବେ। ଏଇ ଥିଲା ଆପଣମାନଙ୍କର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ୟାର PDF ପାଇବାକୁ ଚାହୁଁଥିଲେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ୟା PDF ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। PDFର ଲିଙ୍କ୍ ଆପଣଙ୍କ ଡେସ୍କ୍ରିପସନ୍ ମିଳିଯିବ, ଟେଲିଗ୍ରାମ ଲିଙ୍କ୍, ତ ଆପଣମାନେ ନିହାତି ଭାବରେ ଜଏନ୍ ହେଇଯିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଅଲ୍ ଅଫ୍ you.